ଆସନ୍ତା ଫେବୃଆରୀ 8 ତାରିଖ ଦିନ ଯାଜପୁର ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁର ଓ କୋରେଇ ଅଞ୍ଚଳର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ବ୍ୟାସନଗରରେ ବ୍ୟାସ ସରୋବର ପାର୍କକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ଅଛି। ପରେ ବାଇକ୍ ରାଲିରେ ଯାଇ ଟାଉନ ହଲ୍ର ଶୁଭ ଉଦ୍ଘାଟନ କରିବେ। ଏହାପରେ ବ୍ୟାସନଗର ଚାନ୍ଦାମା ପଡ଼ିଆରେ ସଭାରେ ଯୋଗଦେଇ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ରାଶି ପ୍ରଦାନ କରିବା କାର୍ଯ୍ୟକ୍ରମ ରହିଛି। ପରିଶେଷରେ ଷଠିପୁରଠାରେ ସାଇନ୍ସ ପାର୍କର ଉଦ୍ଘାଟନ, ଯାଜପୁର ମେଡିକାଲ କଲେଜ ଉଦ୍ଘାଟନ ଏବଂ ସନ୍ଧ୍ୟାରେ ଯାଜପୁର ଜିଲ୍ଲା ମହୋତ୍ସବରେ ଯୋଗଦେଇ ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। କୋରେଇ ବିଧାୟକ ଆକାଶ ଦାସନାୟକ ବ୍ୟାସ ସରୋବର ଏବଂ କାର୍ଯ୍ୟକ୍ରମ ପାଇଁ ସ୍ଥିର ହୋଇଥିବା ସଭାସ୍ଥଳ ପରିଦର୍ଶନ କରି କାର୍ଯ୍ୟକ୍ରମ ପରିଚାଳନା ଦାୟିତ୍ୱ ନେଇଥିବା ଠିକା ସଂସ୍ଥା ସହିତ ଆଲୋଚନା କରିଛନ୍ତି।
ଆସନ୍ତା 8 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାଜପୁର ଜିଲ୍ଲା ଗସ୍ତ ହୋଇଛି ଏବଂ ଯାଜପୁର ଜିଲ୍ଲା ଗସ୍ତରେ ସେ କୋରେଇ ନିର୍ବାଚନ ମଣ୍ଡଳୀ ଆସି ବ୍ୟାସନଗର ସହରରେ ବ୍ୟାସ ସରୋବରର ଉଦ୍ଘାଟନ ହେବା ସହିତ ସେଦିନ ଟାଉନ ହଲ୍ ଉଦ୍ଘାଟନ ହେବ ଏବଂ ଏଠି ଚାନ୍ଦମା ପଡ଼ିଆରେ ମଧ୍ୟ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ ଅଛି, ସୁଭଦ୍ରା ଯୋଜନାର କାର୍ଯ୍ୟକ୍ରମ ଅଛି। ତାପରେ ଆଗାମୀ ସମୟରେ ସେମାନେ ଯାଜପୁର ଟାଉନ ଯିବେ। ତାପରେ ସେଠି ମେଡିକାଲ କଲେଜର ଉଦ୍ଘାଟନ ସହିତ ଯାଜପୁର ଜିଲ୍ଲା ମହୋତ୍ସବ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ସେ ସମ୍ପର୍କରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି।
ବିଭିନ୍ନ ସରକାରୀ ଯେଉଁ ପ୍ରକଳ୍ପ ଅଛି, ସେଗୁଡ଼ାକୁ ଉଦ୍ଘାଟନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରସ୍ତାବିତ ଅଛି। ମାନ୍ୟବର ବିଧାୟକ କୋରେଇଙ୍କ ସହିତ କ୍ଷେତ୍ର ପରିଦର୍ଶନ କରି କେମିତି ସୁଚାରୁ ରୂପେ କାର୍ଯ୍ୟକ୍ରମଟି ପରିଚାଳିତ ହେବ, କେମିତି ଲୋକମାନେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯୋଗ ଦେଇପାରିବେ, ସେଥିପାଇଁ ପ୍ରସ୍ତୁତି କାର୍ଯ୍ୟ କରିଥିଲୁ। ଆଜି କ୍ଷେତ୍ର ପରିଦର୍ଶନ ହେଇଛି।